ପାପଡାହାଣ୍ଡି ବ୍ଳକ ନୂଆକୋଟ ପଞ୍ଚାୟତ ନୂଆଗୁଡା ଅଙ୍ଗନବାଡି କେନ୍ଦ୍ରରେ ଅନିୟମିତତା ଅଭିଯୋଗ କରି ସମ୍ପୃକ୍ତ କର୍ମୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ଗାଁର ଶତାଧିକ ପୁରୁଷ ମହିଳା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମର ପ୍ରାୟ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କର୍ମୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ କର୍ମୀ ଜଣକ ନିୟମିତ ଭାବେ କେନ୍ଦ୍ରକୁ ଆସୁନାହାନ୍ତି। ଗର୍ଭବତୀ, ଶିଶୁ ଏବଂ କିଶୋରୀଙ୍କ ପାଇଁ ଯୋଗାଣ ହେଉଥିବା ପୁଷ୍ଟିକର ଖାଦ୍ୟ, ପୋଷାକ ସମେତ ଅନ୍ୟାନ୍ୟ ସାମଗ୍ରୀ ହିତାଧିକାରୀଙ୍କୁ ନ ଦେଇ ନିଜେ ହଡପ କରୁଛନ୍ତି। ଅଭିଯୋଗ କଲେ କର୍ମଚାରୀଙ୍କ କର୍ଣ୍ଣପାତ କରୁନାହାନ୍ତି। ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ରରେ ବୁଧବାର ତାଲା ପକାଇ ସିଡିପିଓ ସ୍ୱର୍ଣ୍ଣପ୍ରଭା ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ। ଗୁରୁବାର ସିଡିପିଓ ସ୍ୱର୍ଣ୍ଣପ୍ରଭା ଦାସ ଗାଁରେ ପହଞ୍ଚି କର୍ମୀଙ୍କ ସପକ୍ଷ ନେଇଥିଲେ। ତେବେ କେନ୍ଦ୍ର ପରିଚାଳନାରେ ବାଧା ସୃଷ୍ଟି କଲେ ଗାଁର ସମସ୍ତଙ୍କ ଚାଉଳ କାର୍ଡ, ଆଧାର କାର୍ଡ ଏବଂ ପାଣି ସଂଯୋଗ କାଟି ଦିଆଯିବ ବୋଲି ସିଡିପିଓ ଗ୍ରାମବାସୀଙ୍କୁ ଧମକ ଦେଇଥିବା ଲିଖିତ ଅଭିଯୋଗ କରାଯାଇଛି। ତେବେ ସିଡିପିଓଙ୍କ ନିକଟରେ ଅଭିଯୋଗ କଲା ପରେ ମଧ୍ୟ ସୁଫଳ ନ ମିଳିବାରୁ ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ଗାଁ ଲୋକେ କହିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ ଗ୍ରାମବାସୀଙ୍କ ଦାବିପତ୍ର ଗ୍ରହଣ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ପାପଡାହାଣ୍ଡି ବ୍ଲକର ନୂଆକୋଟ ଗ୍ରାମ ପଞ୍ଚାୟତର ନୂଆଗୁଡ଼ା ଗାଁର କିଛି ମା ମାନେ, ଭଉଣୀମାନେ ଏବଂ କିଛି ଭାଇମାନେ ମଧ୍ୟ ଆସିଛନ୍ତି। ତାଙ୍କର ଦାବିପତ୍ର ଦେଇଛନ୍ତି ସେମାନେ ଯେ ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ସେ ଯିଏ ଅଛନ୍ତି ଅଙ୍ଗନବାଡ଼ି ୱାର୍କର, ସେ ବହୁତ ବ୍ୟାପକ ଅନିୟମିତତା କରୁଛନ୍ତି। ଏସବୁ ଜିନିଷ ସେମାନେ ସିଡିପିଓଙ୍କ ଦୃଷ୍ଟିଗୋଚରକୁ ଆଣିଲେ ମଧ୍ୟ ସିଡିପିଓ ତାଙ୍କୁ ଠିକ୍ ଭାବରେ ନ୍ୟାୟ ଦେଇନାହାନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଯାହା କହିବା କଥା ସେମାନଙ୍କର ରାଦର ଏମାନଙ୍କୁ ଧମକ ଚମକ ସିଡିପିଓ ଦେଇଛନ୍ତି ବୋଲି ଏମାନେ ଅଭିଯୋଗ ଆମ ପାଖରେ କରୁଛନ୍ତି। ଆମେ ତେଣୁ ଏଇଟା ଯାହା ଗୋଟେ ବହୁତ ଗୁରୁତ୍ୱ ଜିନିଷ, ଆମେ ଏଟାକୁ ହାୟର ଅଫିସରଙ୍କ ଦ୍ୱାରା ଡିଷ୍ଟ୍ରିକ୍ଟ ଲେବୁଲରୁ ଯାଇକି ଏନକ୍ୱାରି କରିବୁ ଏବଂ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେ ଅଙ୍ଗନବାଡ଼ି ଦିଦି ଆମର ଅଙ୍ଗନବାଡ଼ି ନାଇଁ ଆସବାର୍, ଗୋଟେ ମାସକେ ଗୋଟେ ଥର କି ଦୁଇ ଥର ମିଶାଇସି ବୋଲେ। ଆରି ଅଣ୍ଡା ଛତୁ ଆମେ ସେ ବଲକିନା ନାଇଁ ବାଣ୍ଟବାର ଅଙ୍ଗନବାଡ଼ି ତନେ। ଜନ୍ ମା ଲାଷ୍ଟ କେ ଯାଏସି ତାକେ ଖାଲି ଛତୁ ଆଖ ଦେସି। ସେ ଲଡୁ ଚଣା ସେଟା ଆମର କେନ୍ ଯାଇସି ହେଲା ଆଜ୍ଞା, ଆମେ ନାଇଁ ଜାନଲା। ସେ ଖାଇତି ରଖ୍ସି ଆଣିକିନା ଷ୍ଟୋର ରୁମ୍ ସବୁ ଅଛି ଆଇତି, ସେ ଆଣିକିନା ନାଇଁ ରଖାଇତି।
ଅଭିଯୋଗ ଆମର କି ଆମର ଅଙ୍ଗନବାଡ଼ି ସେଣ୍ଟରରେ ସବୁ ଦୁର୍ନୀତି ହେଉଛି। ସେଟା ପାଇଁ ଆମେ ଜିଲ୍ଲାପାଳକୁ ନିବେଦନ କରିବା ପାଇଁ ଆଜି ଦାବିପତ୍ର ଦେଇଛୁ ଯେ ସେଠି ଅଣ୍ଡା, ଛତୁଆ ଯାହା କିଛି କିଶୋର କିଶୋରମାନଙ୍କର, ପିଲା ଛୁଆମାନଙ୍କର ଆସୁଛି, ସବୁ ଯାକ ସେଣ୍ଟରରେ ରଖାଯାଉନାହିଁ। ସେଟା କୁଆଡ଼େ ଯାଉଛି, କିଏ ହଡ଼ପ କରୁଛି କି କେମିତି କରୁଛି, ସେଟା ଆମର ପ୍ରସୂତି ମା ମାନେ ସେଟା ସୁବିଧା ପାଇପାରୁନାହାନ୍ତି। ଆରୁ ସେ 15 ଦିନକୁ ଥରେ ସେ ଅଙ୍ଗନବାଡ଼ିକୁ ଆସୁଛି। ଏଇଟାକୁ ନେଇକି ଆମେ ସେଠି କହିଥିଲୁ, ଲିଖିତ ଆକାରରେ ଅଭିଯୋଗ ମଧ୍ୟ ଦେଇଥିଲୁ, କିନ୍ତୁ ଆମର କଥା ସେ ଶୁଣିଲେ ନାହିଁ, ଗ୍ରହଣ କଲେ ନାହିଁ। ଉଲ୍ଟା ଆମକୁ ଧମକ ଦେଇଛନ୍ତି, ତମେ ତମର ପିଲା ଛୁଆମାନେ ଆଧାର କାର୍ଡ଼ ପାଇବେ ନାହିଁ, ପାଣି ପାଇବେ ନାହିଁ, ବିଜୁଳି ପାଇବେ ନାହିଁ, ଚାଉଳ କଟା ହେବ ବୋଲିକିରି ଆମକୁ ପୁନର୍ବାର ସେ ଧମକ ଦେଇଛି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।